ପୁଣି ଥରେ ଭିଜିଲାନ୍ସ ଚଢ଼ାଉ। ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। କଳାହାଣ୍ଡି କାଣିଗୁମା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ନ୍ୟାସୀ ନାୟକ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ନ୍ୟାସୀ ନାୟକ ଜଣେ ଗାଁ ସାଥୀଙ୍କଠାରୁ ଡିଜିଟାଲ ଦସ୍ତଖତ କରାଇବା ନାଁରେ ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଦସ୍ତଖତ ପାଇଁ 10,000 ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ତାଙ୍କ ଅଫିସ ସମେତ ବାସଗୃହରେ ଭିଜିଲାନ୍ସ ବିଭାଗର 8 ଜଣିଆ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଦୁଇ ନାବାଳକ ନିଖୋଜ ଘଟଣା ଡଗ୍ ସ୍କ୍ୱାଡ୍ ସହ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପିଲାଙ୍କ ବୁଢ଼ୀମା। ଦେବଗଡ଼ ଅନ୍ତର୍ଗତ ସାମନ୍ତରାପାଲିରୁ ଏହି ଦୁଇ ପିଲା ବାହାରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଶନିବାର ଦିନ ଘର ଅଗଣାରେ ଖେଳୁଥିବା ବେଳେ ହଠାତ୍ ଅପରାହ୍ନରେ ପିଲା ଦୁଇଟି କୁଆଡ଼େ ନିଖୋଜ ହୋଇଯାଇଥିଲେ। ବଡ଼ ପୁଅ ରୋହି କିଷାନ 11 ବର୍ଷର ହୋଇଥିବା ବେଳେ ଅନ୍ୟ ଜଣକ ଅମିତ କିଷାନ 10 ବର୍ଷର ବୋଲି ଜଣାପଡ଼ିଛି। ପିଲାଙ୍କୁ ନ ପାଇ ବୁଢ଼ୀମା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପୋଲିସ ମଧ୍ୟ ପିଲାଙ୍କୁ ଖୋଜିବାକୁ ବିଭିନ୍ନ ସ୍ଥାନରେ ଛାନଭିନ୍ ଆରମ୍ଭ କରିଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପରେ କୃତି ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ବ୍ରହ୍ମପୁରରେ କୃତି ଛାତ୍ରୀ ଜସ୍ମିନ ପାଣିଗ୍ରାହୀଙ୍କ ସମେତ ଅନ୍ୟ କୃତି ଛାତ୍ରଛାତ୍ରୀଙ୍କୁ ନାଳନ୍ଦାଶ୍ରୀ ଶିକ୍ଷାନୁଷ୍ଠାନ ପକ୍ଷରୁ ମିଠା ଖୁଆଇବା ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଛି। ତେବେ ଜସ୍ମିନଙ୍କ ସମେତ 9 ଜଣ ଛାତ୍ରଛାତ୍ରୀ A1 ଓ ନାଳନ୍ଦାଶ୍ରୀ ଶିକ୍ଷାନୁଷ୍ଠାନର ଶତକଡ଼ା 90 ଭାଗରୁ ଅଧିକ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏନେଇ ଅନୁଷ୍ଠାନ ପକ୍ଷରୁ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ସୋନପୁର ପୋଲିସକୁ ବଡ଼ ସଫଳତା। କଣ୍ଟେନରରୁ ଜବତ ହେଲା 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ସୋନପୁର ପୋଲିସ। ସୋନପୁର ପୋଲିସ ସ୍ଥାନୀୟ ଗଞ୍ଜ ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଚେକିଂ ଓ ଟ୍ରାକିଂ କରିଥିଲା। ଏହି ସମୟରେ ଏକ କଣ୍ଟେନର ଲୁହା ଛଡ଼ ନେଇ ଯାଉଥିବା ବେଳେ ତାକୁ ଅଟକାଇ ଯାଞ୍ଚ କରାଯାଇଥିଲା। ଆଉ କଣ୍ଟେନର ଲୁହା ଛଡ଼ ଭିତରେ 15 ବସ୍ତା ଗଞ୍ଜେଇ ମିଳିଥିବା ବେଳେ ପୋଲିସ କଣ୍ଟେନରକୁ ଜବତ କରିବା ସହ ଡ୍ରାଇଭର ଓ ସହଯୋଗୀକୁ ଗିରଫ କରିଛି। ଗୋପ ଥାନା ନୂଆ ଖୋଲମେରା ପଞ୍ଚାୟତର ଗ୍ରାମ ପଞ୍ଚାୟତର ପ୍ରଧାନ ସାହିରେ ଭୋଟ ପାଇଁ ଟଙ୍କା ବଣ୍ଟା ହେଉଥିବା ଅଭିଯୋଗ ହୋଇଛି। ଟଙ୍କା ବଣ୍ଟନ ବେଳେ ସିଆର୍ପି ଓ ଏମ୍ବିକେଙ୍କ ସହ ୱାର୍ଡ ସଭ୍ୟ ହାତାହାତି ହୋଇଛନ୍ତି। 500 ଟଙ୍କା ଥିବା 5ଟି ଟଙ୍କା ବିଡ଼ା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଟଙ୍କା ବଣ୍ଟା ହେଉଥିବା ନେଇ ଗ୍ରାମବାସୀ ନିଜେ ପୋଲିସକୁ ଖବର ଦେଇଥିବା ଜଣାପଡ଼ିଛି। ରଥ ନିର୍ମାଣକୁ ନେଇ ଚଳଚଞ୍ଚଳ ରଥଖଳା। ଆଜି 3 ରଥର ନାହାକା ଅଖ ନିର୍ମାଣ ଅନୁକୂଳ ପୂଜା ବିଶ୍ୱକର୍ମା ସେବକଙ୍କ ଦ୍ୱାରା ସମ୍ପନ୍ନ କରାଯାଇଛି। ତେବେ ଆସନ୍ତା ବୁଧବାର ପବିତ୍ର ଭଉଁରୀ ତିଥିରେ ଚକାଡେରା ନୀତି ପାଳିତ ହେବ। ସେଥିପାଇଁ 3 ରଥର ଗୋଟିଏ ଗୋଟିଏ ନାହାକା ଅଖର ଅନୁକୂଳ ପୂଜା 3 ରଥର ମୁଖ୍ୟ ବିଶ୍ୱକର୍ମା ସେବକଙ୍କ ଦ୍ୱାରା କରାଯାଇଛି। ନାହାକା ଅଖର ଦୁଇ ପାର୍ଶ୍ୱ ଗୋଲେଇ କାର୍ଯ୍ୟ ପରେ ମାଟେଣି କାର୍ଯ୍ୟ କରାଯାଇଛି। ତାଳଧ୍ୱଜ ରଥର ମୋଟ 14ଟି ଚକ ମଧ୍ୟରୁ 2ଟି ନାହାକା ଚକ ଏବଂ 2ଟି ପଡ଼ି ନାହାକା ଚକ ନିର୍ମାଣ ଶେଷ ହୋଇଛି। ଶୀଘ୍ର ଆସିବ ମୌସୁମୀ। ଆଗାମୀ 5 ଦିନ ଭିତରେ କେରଳ ଛୁଇଁପାରେ ମୌସୁମୀ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ସଂସ୍ଥା। ମୌସୁମୀ କେରଳ ଛୁଇଁବା ନେଇ ପାଗ ଅନୁକୂଳ ରହିଛି। 5 ଦିନ ଭିତରେ ଏହା କେରଳ ଉପକୂଳ ଛୁଇଁବ। ଆସନ୍ତାକାଲିଠାରୁ ବଢ଼ିବ ପାରଦ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଭୀଷଣ ବାତ୍ୟା ରେମାଲ ବାତ୍ୟାରେ ପରିଣତ ହୋଇଛି। ଓଡ଼ିଶାକୁ ଏହାର ବିଶେଷ ପ୍ରଭାବ ନାହିଁ। ରାଜ୍ୟରେ ବର୍ଷା ପବନ ହେବାର ବିଶେଷ ସମ୍ଭାବନା ନାହିଁ। କିଛି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସମ୍ଭାବନା ନାହିଁ। 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପ୍ରାକ୍ ନିର୍ବାଚନୀ ହିଂସା। ପାଖର ପଞ୍ଚାୟତରେ ପୋଷ୍ଟର ଲଗାଇବାକୁ ନେଇ ହିଂସାକାଣ୍ଡ ଘଟିଛି। ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ଗୁରୁତର ଭାବେ ଆହତ ହୋଇଛନ୍ତି। ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ଉମେଶ ଖିଲାର ବାଲ୍ଟି ଚିହ୍ନରେ ପୋଷ୍ଟର ଲଗାଉଥିବା ବେଳେ ସେହି ଗାଁର କେତେକ ବିଜେଡି ସମର୍ଥକ ତାଙ୍କୁ ବାରଣ କରିବା ସହ ପୋଷ୍ଟର ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଉମେଶ ଏହାର ପ୍ରତିବାଦ କରିବାରୁ ତାଙ୍କୁ ବିଜେଡି ସମର୍ଥକମାନେ ମରଣାନ୍ତକ ଆକ୍ରମଣ କରିଥିଲେ।